ସିଏ ଏଭଳି ଏକ ନେତା, ଆମ ଗାଁ ଚାନ୍ଦ ବଢ଼ି ପାରୁଥିଲା, ତା ସହିତ ସେ ବଢ଼ି ପରାରେ ମଧ୍ୟ ସାହାଯ୍ୟ କରିଛନ୍ତି। ଏଭଳିଆ ନେତା ବିରଳ, ତାଙ୍କ ଭଳିଆ ନେତା ମିଳିବେ ନାହିଁ। 10 20 ଥର ହାରି ମଧ୍ୟ ସିଏ ଆମ ପାଖରେ ଅଖା ପିନ୍ଧିକି ଠିଆ ହେଇଛନ୍ତି। ଏଇଭଳିଆ ମଣିଷ ଦେଖିବାକୁ କେବେ ବି ମିଳିବେ ନାହିଁ। ସାର୍, ସାର୍, ନା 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 ନା, ଆଜ୍ଞା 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 ଆଜ୍ଞା।
ଆରେ ଆରେ, ଏଠି ଆମ ସମର୍ଥକ ମାନେ କାହାନ୍ତି? ଏ କାଉ କୋଇଲି ବି କେହି ଉଡୁନାହାନ୍ତି।
ଇଏ ସାର୍, ଆମେ ଭୁଲ ରାସ୍ତାରେ ଆସିନାହାନ୍ତି ତ?
ସାର୍ ସାର୍ ସାର୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଆମେ ତ ଯୋଉ ଜିପିଆର୍ଏସ୍ ଆଇଲେ ଠିକ୍ ରାସ୍ତାରେ ଆସିଲେ, ଆଉ ଆଡ୍ରେସ୍ ବି ଠିକ୍ ଅଛି, ଏଇଟା ଠିକ୍ ଜାଗା ସାର୍। ଏ ଗାଡ଼ି, ଏ ଚାଲ, ଆଗୁ ଚାଲ, ଆଗୁ ଚାଲ।
ହଉ, ଆସ।
ସାର୍, ଏଇଠି ଅଛି ସାର୍। ଆଜ୍ଞା, ମୁଁ ଏଇଠି ଅଛି ଆଜ୍ଞା।
ଆରେ, ଉପରେ ତୁମେ କଣ କରୁଛ?
କଣ କରୁଛ? କଣ କରୁଛ?
କଣ ଇକୋ ଭଳିଆ ହେଲାଣି। ଆଜ୍ଞା, ଆପଣ କୋଉ ପଟେ ଆସିବେ? ମୁଁ ଉପରୁ ଥାଇକି ଦେଖୁଥିଲି, କାଳେ କୋଉଠି ଅସୁବିଧା ହବ। ଆପଣ ଆସି ପହଞ୍ଚିଗଲେ, ମୁଁ ଏବେ ଭାରି ଖୁସି।
ଗୁଡ ଗୁଡ, ତମେ ମୋର ନମ୍ବର ୱାନ୍ ସମର୍ଥକ।
ସମର୍ଥକ, ସମର୍ଥକ।
ତଳକୁ ଆସ।
ତଳକୁ ଆସ, ତଳକୁ ଆସ, ତଳକୁ ଆସ।
ଆଜ୍ଞା ଆଜ୍ଞା।
ଆରେ ପଡ଼ିଗଲେ ରେ, ପଡ଼ିଗଲେ। ଆରେ ଆସରେ, ପଡ଼ିଗଲେ, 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 ପଡ଼ିଗଲେ।
ଆପଣ ଆଜ୍ଞା ପଳାନ୍ତୁ, ଆପଣ ପଳାନ୍ତୁ।
ଆହୁରି ଜୋରେ,
ଭଲ ଟିକେ ପିକଅପ୍ ନିଅ।
1, 2, 3। ମାରି ଦେଇଥା।
ହଁ, ଠିକ୍ ଅଛି, ଠିକ୍। ଭାଗ୍ୟ ଭଲ ଆପଣଙ୍କ ଉପରେ ପଡ଼ିନି। ଯଦି ନେତାଙ୍କ ଉପରେ ପଡ଼ିଥାନ୍ତା ତାହେଲେ ରାଜ୍ୟ ହଲି ଯାଇଥାନ୍ତା। ଯଦି ଆପଣଙ୍କ ଗାଡ଼ି ଉପରେ ପଡ଼ିଥାନ୍ତା କେଉଁଠି, ତାହେଲେ ଆପଣ ହଲି ଯାଇଥାନ୍ତେ। ସେଥିପାଇଁ ଆଙ୍କ ଉପରେ ବି ପଡ଼ିନି, ତଳେ ପଡ଼ିଗଲା। ଆପଣ କିଛି ବ୍ୟସ୍ତ ହୁଅନ୍ତୁନି, ସବୁ ଠିକ୍ ହେଇଯିବ।
ବାଜେ ପିଲାଟା।
ଆଜ୍ଞା, ଭୁଲ ହେଇଯାଇଛି। ଏ କିଏ ଅଛନ୍ତି? ଚେୟାର ଆଣିଲ। ହଁ ହଁ, ଏ ସେଠି ନୁହଁ, ଏଠି ଆଙ୍କୁ ଆଙ୍କର ଖରାପ ହେଇଯାଇଛି। ଏପଟେ ଏପଟେ। ଭାଇ ବସନ୍ତୁ, ଭାଇ ବସନ୍ତୁ, ବସନ୍ତୁ, ବସନ୍ତୁ। କ'ଣ ଟିକେ ଭାଇ ଟିକେ ଭୁଲ ହେଇଗଲା।
ଆଉ ବସି ହବନି, ବସି ହବନି, ବସି ହବନି।
ଆଁ? ଆଜ୍ଞା, ଇଏ ହେଉଛି ଆମର ଯେଉଁ ନିର୍ବାଚନ ସମୟରେ ଯେଉଁ ଫଳ ବାହାରିଥିଲା, ଇଏ ତାକୁ ସବୁ ପିଇଛନ୍ତି, ଯେଉଁ ଝୋଳ, ଇଏ ତାରି ହେଉଛି ଖୋଳ।
ଚୁପ୍, ମଜାକ କରନି। ସେ ଦୁଇ ଜଣଙ୍କୁ ହସ୍ପିଟାଲ ନେବାର ବ୍ୟବସ୍ଥା କର।
ଆଜ୍ଞା। ଏଇ ଏଠିକି ହେଲ। ନାଇଁ, ତମେ ଥାଅ, ତମେ ସାରଙ୍କ ପାଖରେ ଥାଅ। ଏଇ, ତମେ ଟିକେ ହସ୍ପିଟାଲ ନେବାର ବ୍ୟବସ୍ଥା କର, ନିଅ ଜଲ୍ଦି। ଯା ଯା ଯା, ଏଠି ନେଇଯା, ଖାଲି ମେଡ଼ିକାଲ ଯାଇ ନେଇଯା। ଯା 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 ଯା।
ଆଜ୍ଞା, ଆଉ ବସି ଯାଇ ହବନି।
ଆଜ୍ଞା, ସେସବୁ ଠିକ୍ ହେଇଯିବ, କିଛି ବ୍ୟସ୍ତ ହୁଅନ୍ତୁନି। ହଁ, ବସନ୍ତୁ, ଆପଣ ବସନ୍ତୁ, ବସନ୍ତୁ, ବସନ୍ତୁ। ଏ ଲିଜା, ଫୁଲମାଳଟା ଆଣିଲ। ହଁ ହଁ ହଁ, ରେଡ଼ି। ଆଜ୍ଞା, ଗୋଟାଏ ପକେଇଦିଏ। ଏ ଆପଣ ଭଳିଆ ଲୋକ ଅଛନ୍ତି। ଆଜ୍ଞା, ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଧର। ଏ ମତେ ଉଠେଇଦେଲ କ'ଣ? ସିଏ ସେଠି ପଡ଼ିଛନ୍ତି, ବାଜ୍ୟ ପିଲା ଗୁଡ଼ା ନିହାତି। ଆଜ୍ଞା, ଟିକେ ରୁହନ୍ତୁ। ଆପଣ ସେଇଠି ଇଲୋ ବୋଉ ଲୋ। ଆପଣ ଦେଖାଯାଉଛନ୍ତି ଗୋଟେ କାଳ ପୁରୁଷ ଭଳିଆ, ମୁଁ ଡରି ଯାଇଥିଲି ଆଉ ଟିକେ। ଏ ଧର, ଆବେ ମୋ ଗୋଡ଼କୁ ଧର, ମୋ ପ୍ୟାଣ୍ଟ ନେଇ ପଳେଇବ ନା କ'ଣ? ଏ ଧର, ଜୋର ଲଗା କେ ଉଠନ୍ତୁ, ଜୋର ଲଗା।
ବାସ୍, ଓହୋ, ଧଡ଼ା ଭାଇ ଆଜ୍ଞା, ପିନ୍ଧନ୍ତୁ।
ତୁ ବୋଧେ କାର୍ଯ୍ୟକ୍ରମ ସରିଲା ବେଳକୁ ତୁ ବୋଧେ କୁଲେଇଲ ହଡ଼ଭଙ୍ଗା ତେଲ କିଣିବାକୁ ପଠେଇବୁ ଆଉ।
ନାଇଁ ନାଇଁ ଆଜ୍ଞା, ଆଉ କିଛି ହବନି, ଟିକେ ଭୁଲ ହେଇଗଲା। ଆରେ ଚିନ୍ତା ତ ପ୍ରକାରେ ଏ ଆମର ଭାଇ, ତମର ଭାଇ, ଧଡ଼ା ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଭାଇ, ତମର ଭାଇ, ଧଡ଼ା ଭାଇ ଜିନ୍ଦାବାଦ। ଆମର ଭାଇ, ତମର ଭାଇ, ଧଡ଼ା ଭାଇ ଜିନ୍ଦାବାଦ। ହଁ।
ଆରେ, ମୋ ଚୁଟି!
ଆଜ୍ଞା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କର ଯେଉଁ ଚନ୍ଦାବଦନ, ଏବେ ଆପଣ ଲାଗିଲେ ରିଏଲ ନେତା ଭଳିଆ, ନହେଲେ ଆଗରୁ ଲାଗୁଥିଲେ କାଳପୁରୁଷ ଭଳିଆ।
ଅପଦଶିଆ କୋଉଠିକାର।
ହ୍ୟାଲୋ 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 ଚିକ୍। ଆଜ୍ଞା, ଟିକେ ଫୁଙ୍କିଦେଲେ। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ହଡ଼ା ଚିହ୍ନରେ ଯିଏ 10 20 ଥର ହାରିଥିବା ଆମର ପ୍ରିୟ ନେତା ଧଡ଼ା ଭାଇ। ଧଡ଼ା ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଧଡ଼ା ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ତେଣୁ 10 20 ଥର ହାରିଥିଲେ ମଧ୍ୟ ସିଏ ସବୁବେଳେ ଆମ ସହିତ ଅଛନ୍ତି।
ଏଗୁଡ଼ା କ'ଣ ଏଇଠି କହିବା ନିହାତି ଦରକାର?
ଏଇଟା କାହିଁ ବ୍ୟସ୍ତ ହେଉଛନ୍ତି? ମୁଁ ମୋର ହାଲକେଇ କହୁନି। 10 20 ଥର ହାରିଥିଲେ ମଧ୍ୟ ସେ ସବୁବେଳେ ଆମ ସହିତ ଅଛନ୍ତି। ମୋ ବଡ଼ାପାର ସମାଧି ତିଆରି ହେଲା, ତାର କର୍ତ୍ତା ହେଇକି ସେ ବସିଥିଲେ ପ୍ରତିଷ୍ଠା ଦିନ। ଏଭଳିଆ ନେତା ବିରଳ। ମୋ ଆଖିରେ ଲୁହ ପଳେଇ ଯାଉଛି କହିଲା ବେଳକୁ। ସେ ଏଭଳି ଏକ ନେତା, ଆମ ଗାଁ ଚାନ୍ଦ ବଢ଼ି ପାରୁଥିଲା, ତା ସହିତ ସେ ବଢ଼ି ପରାରେ ମଧ୍ୟ ସାହାଯ୍ୟ କରିଛନ୍ତି। ଏଭଳିଆ ନେତା ବିରଳ। ଏବଂ ଆଜି ଇଏ ଯେଉଁ ଉତ୍ସବରେ ଅଛନ୍ତି, ଏ ଉତ୍ସବ ସାଧାରଣ ଉତ୍ସବ ନୁହଁ। ଆପଣମାନେ ଜାଣିଛନ୍ତି, ସୋସିଆଲ ମିଡ଼ିଆରେ ଏଇ ନିକଟରେ ଏକ ଛେଳି ହାଇ ନାଇଟ୍ ହେଇ
ହାଇଲାଇଟ୍ ନୁହଁ, ହାଇଲାଇଟ୍।
ହାଇଲାଇଟ୍ ହେଇ ଯେଉଁ ଏକ ଛେଳି ଗଛକୁ ଚଢ଼ି ଯାଉଛି, ବିଭିନ୍ନ ପ୍ରକାର କାଣ୍ଡ କାରଖାନା କରୁଛି, ସେଭଳି ଛେଳିର ଆଜି ଫଟୋଚିତ୍ରକୁ ଉନ୍ମୋଚନ କରିବା ପାଇଁ ମୁଁ ତାଙ୍କୁ ଡାକିଛି। କାରଣ ଆପଣମାନେ ଜାଣନ୍ତି, ସେ ଛେଳି ଆଉ ଆମ ଗହଣରେ ନାହିଁ। ଆପଣମାନେ ଭାବୁଥିବେ ମରିଯାଇଛି। ନା, ମରିନି। ସୋସିଆଲ ମିଡ଼ିଆରେ ଯେତେବେଳେ ହାଇଲାଇଟ୍ ହେଇସାରିଲା, କେଉଁ ଏକ ଅଚିହ୍ନା ବୋଦା ସହ ଫେରାର ହେଇଯାଇଛି। ତେଣୁ ସେଭଳି ଛେଳିର ଫଟୋଚିତ୍ରକୁ ଉନ୍ମୋଚନ କରିବା ପାଇଁ 10ରୁ 20 ଥର ହାରିଥିବା ନେତାଙ୍କୁ ଆମେ ଡାକିଛୁ। ଯିଏ ଆମର ପ୍ରିୟ ଧଡ଼ା ଭାଇ, ସିଏ ଉନ୍ମୋଚନ କରିବେ। ଧନ୍ୟବାଦ। ଏବେ ମୁଁ ଧଡ଼ା ଭାଇଙ୍କୁ ଅନୁରୋଧ କରୁଛି, ସେ ଏଇ ଫଟୋଚିତ୍ରଟିକୁ ଉନ୍ମୋଚନ କରିବେ।
ଆପଣମାନେ ମୋତେ ଏଇ ଉତ୍ସବକୁ ଡାକିଥିବାରୁ ମୁଁ ବହୁତ ଖୁସି। ମୋ ଅଞ୍ଚଳରେ ଯିଏ ମୋତେ ଯେତେବେଳେ ଯେଉଁଠି ଯାହା ପାଇଁ ତ୍ରିନାଥ ମେଳା ହେଉ କି ହରିଶଙ୍କର ମେଳା ହେଉ କି ଲେଡ଼ିଜ୍ ଟେଲର ଓପନିଂ ହେଉ, ମୁଁ ସବୁଥିକି ଯାଏ। ମୋର ବାଛ ବିଚାର କିଛି ନାହିଁ ନା କ'ଣ?
ଆଜ୍ଞା, ଆଗଟା ଆଗଟା ଆଗଟା। ହଁ ଆଜ୍ଞା, ଆପଣମାନେ ଏବେ ଦେଖନ୍ତୁ ଆମ ନେତା କିଭଳି ପ୍ରକାର ଉନ୍ମୋଚନ କରୁଛନ୍ତି ସେ ଛେଳିର ଫଟୋ। ଚାଲନ୍ତୁ ଆଜ୍ଞା, ଏଇଟା ଏଇଟା ଏଇଟା।
ଆରେ, ମୋ ଧୋତି ଖୋଲିଗଲା।
ଖୋଲି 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 ଖୋଲି। ଆରେ ଦିଅ ତାଙ୍କୁ, ଦିଅ। ଏଇ! ଏଇ, କଣ କଲୁ ମୂର୍ଖଟା କି?
ଏଇ ଆରେ, ପାଣି ଆଣ, ପାଣି ଆଣ, ପାଣି ଆଣ। ମନ୍ତ୍ରୀଙ୍କର ଧୋତି ନିଆଁ ଗଲା। ଆଜ୍ଞା, ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି ଆଜ୍ଞା। ଆଜ୍ଞା, ନିଅନ୍ତୁ, ନିଅନ୍ତୁ। ଆସନ୍ତୁ, ଆସନ୍ତୁ, କିଛି ନାହିଁ, ଆସନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଦେଖନ୍ତୁ, ଜଣଙ୍କର ଧୋତି ଚାଲିଯାଇଛି, ତଥାପି ସେ ଅଖା ଗୁଡ଼େଇକି, ଚିନି ଅଖା ଗୁଡ଼େଇକି ଆଡ଼ଜଷ୍ଟ କରୁଛନ୍ତି। ଏଭଳି ନେତା ବିରଳ। ଯେଭଳି ବଜ୍ରକାପ୍ତା ମିଳେନି, ଯେମିତି ବିରଳ, ସେଭଳି ନେତା ହେଉଛନ୍ତି ଏ ଆମର ଧଡ଼ା ଭାଇ ହେଉଛନ୍ତି ବିରଳ। ଅଖାକୁ ଗୁଡ଼େଇକି ସେ ଆଡ଼ଜଷ୍ଟ କରିପାରିଛନ୍ତି। ତାଙ୍କ ଭଳିଆ ନେତା ମିଳିବେ ନାହିଁ। 10 20 ଥର ହାରି ମଧ୍ୟ ସିଏ ଆମ ପାଖରେ ଅଖା ପିନ୍ଧିକି ଠିଆ ହେଇଛନ୍ତି। ଏଇଭଳିଆ ମଣିଷ ଦେଖିବାକୁ କେବେ ବି ମିଳିବେ ନାହିଁ। ଗୋଟେ ତାଳି। ମୋର ଇଚ୍ଛା ହେଉଛି ବନ୍ଧୁଗଣ, ଆଙ୍କୁ କାନ୍ଧରେ ବସି ବୁଲେଇବା ପାଇଁ। ମୁଁ ବୁଲେଇବି ଆଜି, ଦେଖେଇଦେବି ହାରି ଯାଇଥିଲେ ମଧ୍ୟ ଏଭଳି ନେତା ଆମ ପାଖରେ ଚିନି ଅଖା ପିନ୍ଧି ଠିଆ ହେଇଛନ୍ତି। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଆଜ୍ଞା, ଆଜ୍ଞା, ଆସନ୍ତୁ, ଆପଣଙ୍କୁ ଆଜି ମୁଁ କାନ୍ଧରେ ବସି ବୁଲେଇବି, ଆସନ୍ତୁ।
ଧଡ଼ା ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଆମର ଭାଇ, ତମର ଭାଇ, ଧଡ଼ା ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଧଡ଼ା ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଭାଇ, ତମର ଭାଇ, ଧଡ଼ା ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ତମର ଭାଇ, ତମର ଭାଇ, ଧଡ଼ା ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଧଡ଼ା ଭାଇ ଜିନ୍ଦାବାଦ।
ନା, ପିମ୍ପୁଡ଼ି କଣ ୟା ଭିତରେ ବସି କାମୁଡ଼ିଲାଣି ରେ? କଣ କାମୁଡ଼ିଲାଣି?
ଆଜ୍ଞା, ଟିକେ ରୁହନ୍ତୁ। ଧର, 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 ଧର। ଆଜ୍ଞା, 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 ଉଠନ୍ତୁ, ଉଠନ୍ତୁ ଆଜ୍ଞା, ଉଠନ୍ତୁ, ଉଠନ୍ତୁ ଆଜ୍ଞା, ଆଜ୍ଞା।
ଟୋକା ଠିଆ ହେଇଛୁ, ଉଠଉନ।
ଉଠନ୍ତୁ, ଉଠନ୍ତୁ। ଉଠନ୍ତୁ। ଆପଣ ହେଲେ ବୀର, ପଛ ଘୁଞ୍ଚା ନାହିଁ ବୀରର ଜାତକେ।
ଅପଦଶିଆ କୋଉଠିକାର।
ଆରେ, ଘଷି ଦିଅ, ଘଷି ଦିଅ, ଘଷି ଦିଅ।
ଆରେ, ତୁ ମତେ ମାରିଦବୁ ନା କଣ? ତୁ ମତେ ଏମିତି କାହିଁକି କରୁଛୁ? ଆରେ ଇଏ
ଉଡ଼ିଯା, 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 ଉଡ଼ିଯା। ଧଡ଼ା ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଧଡ଼ା ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଧଡ଼ା ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଜ୍ଞା, କାଖ ଟେକିଲେ, କାଖ ଟେକନ୍ତୁ, କାଖ, କାଖ। ସି, ପୁରା ଗୁଡ଼ିଆଣି ବସା ହେଇଯାଇଛି। ଘଷ, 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 ଘଷ। ଏଇ।
ଆରେ, କାଖ ଘଷ।
ହଁ, ଛାଡ଼, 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 ଛାଡ଼।
ଏପଟେ ଘଷ। ମଣିଷଟା ମରିଯାଇଥାନ୍ତା।
କିଛି ହବନି ଆଜ୍ଞା, କିଛି ହବନି, ମୁଁ ଅଛି, କିଛି ଅସୁବିଧା ନାହିଁ। ହଁ, ସଇଲା। ଏ ମଟର ବନ୍ଦ କର। ଆଜ୍ଞା, ଆପଣଙ୍କୁ ବର୍ତ୍ତମାନ ମୁଁ ପୁରା ଚିକଣ କରିଦେବି। ଆଜ୍ଞା, ରାଜନୀତିଜ୍ଞ ହେବାକୁ ହେଲେ ବହୁତ କିଛି ସହିବାକୁ ପଡ଼େ, ବୁଝିପାରିଲେ? ମୁଁ ଜାଣିଛି ଆଜ୍ଞା, ଆପଣ ଯେତେବେଳେ ଜିତିଯିବେ ସେତେବେଳେ ଆଉ ମୋତେ ପଚାରିବେନି।
ଏ, ମୋ ଚୁଟି ଆସିଗଲା।
ଏ ଦେଖିଲେଟି, ଆପଣଙ୍କର ଆଜ୍ଞା ଭାଗ୍ୟ ଫିଟିଗଲା ଜାଣନ୍ତୁ, ଆପଣଙ୍କ ଜିନିଷ ଆପଣଙ୍କୁ ମିଳିଗଲା। ହଁ, ଏଇଟା ଥାଉ, ଏଇଟା ରଖିଥାଅ, ଶୁଖିଗଲେ ଦେବା। ଆଜ୍ଞା, ଆପଣ ଥଣ୍ଡା କାଳେ ହେବ, ମୁଁ ଟିକେ ସୋରିଷ ତେଲ ଆଉ ଟିକେ ରସୁଣ ଫସୁଣ ଚକଟିକି ଗରମ କରିକି ଆଣୁଛି।
ଭଲ ପିଲାଟା ଯେ, ବେଳେ ବେଳେ ତ ଟିକେ ଏମିତି ହେଇଯାଉଛି ଆଉ।
ହେ ଭାଇ, ହେ ଭାଇ, ହେ ଭାଇ, ଏ ରଖ, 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 ଏ ରଖ।
ଓଲା।
ଆଜ୍ଞା, ଆପଣଙ୍କୁ ଟିକେ ଗରମ ସୋରିଷ ତେଲ ମାରିଦେଲେ ଆପଣଙ୍କ ଥଣ୍ଡା ଛାଡ଼ିଯିବ।
ମୁଁ ମନ୍ତ୍ରୀ ହେଲେ ତତେ ଗୋଟେ ଭଲ ପୋଷ୍ଟରେ ରଖିଦେବି।
ଆଜ୍ଞା। ଏ ଧଳା ଭାଇ, ଧଳା ଭାଇ, ଧଳା ଭାଇ, ଧଳା ଭାଇ। କୋଉଠା ଭାଇ ଆଜ୍ଞା। ସାର୍, ସାର୍, ନା, ଆଜ୍ଞା, ଉଠି ଆସନ୍ତୁ ଆଜ୍ଞା, ଉଠି ଆସନ୍ତୁ ଆଜ୍ଞା, ଉଠି ଆସନ୍ତୁ ଆଜ୍ଞା। ରୁହନ୍ତୁ, ଏ ମୁଁ ରସି ଆଣେ।
ଯୋଉ ମୁଣ୍ଡଟା ପୋଡ଼ିଲାଣି।
ଆଜ୍ଞା।
ଏଇଟା ପୋଡ଼ିଲାଣି।
ଆଜ୍ଞା, ଧରନ୍ତୁ।
ଆଜ୍ଞା, ଧରୁଛି।
ଆଜ୍ଞା, ଉପରକୁ ଆସନ୍ତୁ।
ଉପରକୁ ଯିବି, ମୁଁ ମରିଯିବି ପଛେ ଉପରକୁ ଯିବି ନାହିଁ।
ଆଜ୍ଞା, ମୁଁ ଆପଣଙ୍କ ସେବା କରୁଛି।
ତୁ ସେବାରେ ଅଛୁ ନା, ମତେ ଏଠି କେବା ଦଉଛୁ, ବୁଝିଲୁ? ତୁ ଯୋଉଠି ଥିବୁ, ଗୋଟେ ୱାର୍ଡ ମେମ୍ବର ବି ସେଠି ଜିତି ପାରିବନି, କାରଣ ତୁ ଫୁଲ ଅପଦଶିଆ।